ନମସ୍କାର, ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ବନ୍ଧୁ, ଦଶହରା ବଜାର ମାର୍କେଟ ପୁରା ସରଗରମ। ପୂଜା ମାର୍କେଟକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି, କେମିତି କ'ଣ ଏ ବର୍ଷ ଧୁମଧାମରେ ପାଳନ ହେବ ପୂଜା ବଜାର। କାହିଁକି ନା ଗତ 2 ବର୍ଷ ଧରି କୋଭିଡ଼ ପାଇଁ ଆମେ ଭଲ ଭାବରେ ପୂଜାକୁ ପାଳନ କରିପାରିନଥିଲେ। ତେବେ ଚାଲନ୍ତୁ ଏଇ ପୂଜା ସଂକ୍ରାନ୍ତି ଏକ ଖବର ଉପରେ ପକେଇବା ନଜର।
दिल देखो चेहरा ना देखो, दिल देखो चेहरा ना देखो, चेहरे ने लाखों को लूटा, दिल सच्चा और चेहरा झूठा। ये प्यारे से शायर के बाद का आपके सामने पेश कर रहा हूँ अनुष्ठान के सुनामधन्य कलाकार मिस्टर मानव कुमार। ମନ ମନ୍ଦିରରେ ମୋର
ଟିକେ ଟିକେ ରଖିବ, କ୍ୟାମେରା ପଜ ମାରିବ। ଇଏ କ'ଣ?
ସାଜିବୁ ତୁ ପୂଜାରିଣୀ।
କ'ଣ?
ମିଳନ ଲଖାରେ ତୁ ରାଜା ମୁଁ ରାଣୀ, ଖୋଜୁଛି ମୁଁ ତତେ ଯେବେ ଯେଉଁଠି।
ଆଜ୍ଞା।
Are ready guys? ମନ ହଜିଗଲା ଏ ସେଇଠି
ଅନନ୍ତ ବାବୁ, ଇଏ କ'ଣ ଚାଲିଛି?
Sorry, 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 nice to meet. Actually ଆପଣ ଟିକେ ଭୁଲ କଲେ ଆକ୍ଚୁଆଲି।
କ'ଣ ମୁଁ କ'ଣ ଭୁଲ କଲି?
ଆପଣ ମତେ ଖାଲି କାହିଁ ଡାକିଲେ, ମାନବ କୁମାରକୁ କାହିଁ ଡାକିଲେ? ଆପଣ ଟିକେ ସେ ପାସ୍ ଫାସ୍ ଯାଇକି ସେଠି ବସୁଛନ୍ତି ଆମର ମିସ୍ ଚାଞ୍ଚିଲି, ତାଙ୍କୁ ଟିକେ ଡାକିଦେଲେ।
ଅନନ୍ତ ବାବୁ, ଏ ଚଞ୍ଚଳୀ ମ୍ୟାଡ଼ାମଙ୍କ ପାସ୍ ଯାଇଛନ୍ତି, ତମେ ପଠେଇଲେ ଏଠିକି।
ଆରେ କ'ଣ ଗୋଟେ ଚଞ୍ଚଳୀ ଡାକ, ମିସ୍ ଚାଞ୍ଚିଲି। ଏମିତି ମଲା ଭଳିଆ ଡାକିଲେ ହବନି। ଦେଖ ମୁଁ କେମିତି ଡାକୁଛି ହେଲା କି? ଦୋସ୍ତ, ବର୍ତ୍ତମାନ ମଞ୍ଚକୁ ଆସିବେ ମାନବ କୁମାରଙ୍କର ସାଥ ଦେବେ ଆମ ଅନୁଷ୍ଠାନର ସୁନାମଧନ୍ୟ କଳାକାର, dance is going sexiest album queen Miss Chanchali, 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 Chanchali.
ଆଜ୍ଞା ନମସ୍କାର।
ଇଏ ମିସ୍ ଚଞ୍ଚଲି?
ଓହୋ ମଉସା, ଡିସ୍କୋ ବାବୁ କାହିଁ ଆସିଲ ଏଇ ଟାଇମରେ? ତ ପେମେଣ୍ଟ ପତ୍ର କଥା ପରେ ଭାଇଟା, ମୁଁ ଚଞ୍ଚଲିଙ୍କର ଇଣ୍ଟ୍ରୋଡକ୍ସନ ଦେଇଥିଲି, ତମେ କାହିଁ ପଶି ଆସିଲ? ଆପଣ ଟିକେ ବସନ୍ତୁ, ମୁଁ ଡାକି ଦଉଛି। ଟିକେ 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 ରହିଯାନ୍ତୁ।
କ'ଣ ମୁଁ କିଛି ଅନନ୍ତ ବାବୁ,
ଫଗୁଣ ଓଠରେ ଚୁମ୍ବନଟେ ଦେଇ ମଳୟତ ଗଲା ଚାଲି, ମନ କଥା ମୋର ମନେ ରହିଲା। ଜି ହଁ, ମନ କଥା ମୋର ମନରେ ରହିଲା, ତମେ ଫେରିଲନି ବୋଲି। ତ ଅଡିଏନ୍ସ, ଦର୍ଶକ ବନ୍ଧୁ, ମୋର ପ୍ୟାରେ ଦୋସ୍ତ, ମଞ୍ଚକୁ ଆସିବେ ବର୍ତ୍ତମାନ ତ the sexiest and the dancing queen of the world of universe, Miss Chanchali, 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 Chanchali. ଟାରାରା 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 କାଲି ଜୋର ଶିଖେଇଥିଲା, ଏଇଟା ଉଠାଅ, ହଁ, ୱାଇପର ଭଳିଆ ମାର। ଟାରାରା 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 ଟାରାରା
ଆଜ୍ଞା, ମତେ ଖାଲି ଗୋଟେ କୁହନ୍ତୁ, ଇଏ କ'ଣ ବିନା ନାଚରେ ଏଣ୍ଟ୍ରି କରିପାରିବେନି?
ନା ନା, ସେମିତି ନାହିଁ, ଗୋଟେ ଫ୍ଲୋ ଅଛି ଆଜ୍ଞା। ଦେଖନ୍ତୁ ନା, ଆପଣ କେମିତି ଡାକିଲେ? ଏ ଡାକିଦେ ରେ ଚଞ୍ଚଳୀ କି, ତା ନା ଚଞ୍ଚଲି, ଆପଣ ଡାକିଲେ କ'ଣ?
ଚଞ୍ଚଳୀ।
ଚଞ୍ଚଳୀ ଭଲ ଲାଗିଲା କି? ମୁଁ କେମିତି ଡାକିଲି? ଜି ହଁ, ଏମିତି କହି ଦୀପଦ ପଳେଇଲେ, ସେ ଝଲକଟା ଦେଖି ଯୋଉ ହଲେଇକି ଯୋଉ ଝାଡ଼ି ହେଇକି ଆସିବେ, ଏଟା ଗୋଟେ ଅଡିଏନ୍ସ ଟିକେ ଉତ୍ସାହିତ ହୁଅନ୍ତି, ଚେୟାର ଫେୟାର ଭାଙ୍ଗି ଦିଅନ୍ତି।
ଆଜ୍ଞା, ଏଇଟା ଗୋଟେ ବିତର୍କ ଶୋ, ମୁଁ କିଛି ବୁଝିପାରୁନି। ଆଚ୍ଛା, ମତେ ଖାଲି ଟିକେ ସେ କଣା ବାଟରେ ବାଟ ଦେବେ କି? ଦିଅନ୍ତୁ ଟିକେ ସେ। ଆଚ୍ଛା, ଆପଣଙ୍କୁ ପଚାରୁଛି, ମୁଁ ଆପଣଙ୍କୁ ପଚାରୁଛି ଯେ ଆଙ୍କୁ ଡାକିଲା ବେଳେ ଆପଣ ଯୋଉ ହଠାତ୍ ପଶି ଆସିଲେ, ଆପଣ କିଏ?
ମୁଁ ହେଲି ଆଜ୍ଞା ଡିସ୍କୋ ହାଜରା।
କ'ଣ?
ଡିସ୍କୋ ହାଜରା।
ଡିସ୍କୋ ମଉସା, କ'ଣ କହିବେ ଆପଣ? କ'ଣ କହିବେ ଏ ଘଟଣାକୁ ନେଇକି?
ମୋ ନାଁରେ ଆଜ୍ଞା ଗୋଟେ ଡିସ୍କୋ ମେଲୋଡି ଗ୍ରୁପ କରିଛି, ତା ସାଙ୍ଗରେ ବ୍ୟାଣ୍ଡ ପାର୍ଟି ବି ଅଛି। ଅର୍କେଷ୍ଟ୍ରାରେ ଯୋଉ କାମ ଅଛି ମୋର, ସେଟା ଇଏ ପର୍ବପର୍ବାଣୀ ସିଜିନ୍ ଆଇଲେ ପୁରା ଏକଦମ ଧୁମଧାମ ହେଇକି ଆଜ୍ଞା।
ମେଲୋଡି ଫେଲୋଡି ଯୋଉ ଚାଲେ ଆଉ। ଆଚ୍ଛା।
ତାପରେ ଇଏ ଯୋଉ ବର୍ତ୍ତମାନ ଏଇ ଯୋଉ ପିଲାଟି ମାନବ ବୋଲି କହୁଛନ୍ତି, ସିଙ୍ଗର।
ଇଏ ସିଙ୍ଗର? ଆଜ୍ଞା।
ଅବଶ୍ୟ ପିଲାଟି ଭଲ ପାଇଲେ, ତାର ଭଏସ ବଢିଆ, ତାର ନାଁ ଅଛି ଓଡ଼ିଶାରେ, ବର୍ତ୍ତମାନ ନାଁ ଅଛି। ଇଏ ବର୍ତ୍ତମାନ ଯୋଉ ନିଜକୁ ନିଜେ ଦାବି କରୁଛି ଯେ ମୁଁ ଓଡ଼ିଶାର ନମ୍ବର 1 ସିଙ୍ଗର ବୋଲିକିରି, ଇଏ ପ୍ରଥମେ କ'ଣ କରୁଥିଲା? ପ୍ରଥମେ ମୁଁ ତାକୁ ଚାନ୍ସ ଦେଲି। ଗାଁରେ ସେ ଅଷ୍ଟପରି ତ୍ରିନାଥ ମେଳାରେ ଗୀତ ବୋଲୁଥିଲା, ପିଲାଟାର ଭଏସ ଭଲ ଥିଲା। ମୁଁ ସେଠୁ ଦେଖିଲି ପିଲାଟା ଭଲ ବୋଲୁଛି, ତାକୁ ଡାକିକି କହିଲି, ବାପାରେ ତୁ ମୋ ଟିମ୍ରେ ଯୋଗ ଦେ। ଭଲ କଲା। ଆଚ୍ଛା, ତୁ ନାଁ କମେଇଲୁ, ଦିଦିଟା ଆଲବମରେ ଗୀତ ବୋଲି ଦେଇକିରି ଟିକେ ସୁପର ହିଟ୍ ହେଇଗଲି ବୋଲି ତୁ ମତେ ପଟି ମାରିବୁ?
ସିଏ ପରିଶ୍ରମ କଲେ, ନମ୍ବର 1 ହେଲେ, ଆପଣଙ୍କୁ କ'ଣ ହଇରାଣ କଲେ?
ନା ନା, ହଇରାଣ କଲେ। ବର୍ତ୍ତମାନ ଏ କୋଉ ସିଜନ? ପର୍ବପର୍ବାଣୀ ସିଜନ, ଦୁର୍ଗା ପୂଜା ସିଜନଟା।
ନିଶ୍ଚିନ୍ତ ଭାବରେ। ନିଶ୍ଚିତ ଭାବରେ।
ଆଚ୍ଛା, ସିଜନରେ ବର୍ତ୍ତମାନ ମେଲୋଡି ଉପରେ ପୁରା ଫୁଲ ଡିମାଣ୍ଡ। ଯଦି ପୂଜାରେ ଆଡଭାନ୍ସ ନେଇକିରି ସେ ଷ୍ଟେଜକୁ ନ ଚଢିବେ, କମିଟି ବାଲା ଯିଏ ଥିବେ ସେ କଣ ଅବସ୍ଥା କରିବେ, ମତେ କୁହନ୍ତୁ।
କୁହନ୍ତୁ।
ଶୁଣନ୍ତୁ।
ମୁଁ ମାନୁଛି, ମୁଁ ମୋ କ୍ୟାରିୟର ମୁଁ ଡେବ୍ୟୁ କରିଥିଲି ଶନି ମେଳାରୁ, ତାପରେ ତ୍ରିନାଥ ମେଳା। ମଉସା ମୋତେ ଦେଖିଲେ, ମୋତେ ସୁଯୋଗ ଦେଲେ, ମୁଁ ଆସିକି ଗାଇଲି। ଗାଇଲା ପରେ ମୋର ମୁଁ ପପୁଲାରିଟି ବଢ଼ିଲା। ୟୁଟ୍ୟୁବରେ ଗୀତ ଗାଇଲି, 2 ଘଣ୍ଟା 3 ଘଣ୍ଟା ଭିତରେ 7 ଲକ୍ଷ 8 ଲକ୍ଷ ଭ୍ୟୁଜ୍ ମୋର ଯାଉଛି। ଶୁଣନ୍ତୁ, ସେତେବେଳେ ମୁଁ ଯାହା ନେଉଥିଲି ପେମେଣ୍ଟ, 250 ଟଙ୍କାରୁ ମୋ କ୍ୟାରିୟର ଆରମ୍ଭ କରିଥିଲି। ଏବେ ମୁଁ 1.5 ଲକ୍ଷ ଟଙ୍କା ନେଉଛି। ମୁଁ ମୂଳରୁ ଯାହା ନେଉଥିଲି, ଏବେ ସେୟା ନେବାଟା ଯୁକ୍ତିଯୁକ୍ତ କି?
ଆଚ୍ଛା, ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣ ଯଦି 1.5 ଲକ୍ଷ ଟଙ୍କା ନେଉଛନ୍ତି ଆଉ ସିଏ ଯେତେବେଳେ ଆପଣଙ୍କୁ ଆଡଭାନ୍ସ ଦେଲେ, ଆପଣ ସେତେବେଳେ ମନା କରିପାରିଥାନ୍ତେ। ଯଦି ଆଡଭାନ୍ସ ରଖିଦେଇଛନ୍ତି, ତାହେଲେ ଆପଣ ଷ୍ଟେଜକୁ ଗଲେ ନାହିଁ କାହିଁକି? ମୋତେ ସେ କଥାର ଆନ୍ସର ଦିଅନ୍ତୁ।
ମାର୍କେଟରେ ମୁଁ କେବେ କୋଉ ସମୟରେ କ'ଣ ଥିଲି, ଏବେ ହିଟ୍ ଅଛି, ମୋତେ ନେଇକି ଭ୍ୟୁଜ୍ ବଢ଼ୁଛି, ଅଡ଼ିଏନ୍ସ ଆହୁରି ଖୁସି ହେଉଛନ୍ତି, ମୋ ଗୀତ ଲାଇଭ୍ ଶୁଣିବା ପାଇଁ ପାଉଛନ୍ତି। ମୁଁ ଏବେ ପେମେଣ୍ଟ ସେତିକି ନେବିନି କି? ସେଇଥିପାଇଁ ଆଜ୍ଞା ତାଙ୍କ ପଇସା ମୋତେ ପୋଷେଇଲା ନାହିଁ, ଯେଉଁଥିପାଇଁ ମୁଁ ଗୋଟାଏ ଦିନରେ 2ଟା କାର୍ଯ୍ୟକ୍ରମ ରଖିଦେଲି। ଆଉ କିଛି ନାହିଁ କଥା।
ମାନେ ଗୋଟେ ଦିନରେ ଯୋଉ 2ଟା ପ୍ରୋଗ୍ରାମ ରଖିଥିଲେ, ମାନେ କ'ଣ ଦିନରେ ଗୋଟେ, ରାତିରେ ଗୋଟେ?
ନାଇଁ ତ।
ଆଉ?
ସେଇ ଗୋଟାଏ ରାତିରେ 2ଟା।
ଗୋଟେ ରାତିରେ 2ଟା?
ୟା।
କେମିତି କ'ଣ ମ୍ୟାନେଜ କରନ୍ତି?
ଶୁଣନ୍ତୁ, ଆକ୍ଚୁଆଲି ମୁଁ ଯେହେତୁ ପପୁଲାର ସିଙ୍ଗର, ମୋତେ ଯୋଉଠିକି ଡାକୁଛନ୍ତି, ମୁଁ ଗଲାପରେ କ'ଣ ମେଞ୍ଚାଇ ଗୀତ ଗାଇବି କି? ମୋର ହିଟ୍ ନମ୍ବର ଛୁଡ଼ା ଗାଇଦେବି। ଦେଖନ୍ତୁ, ଧରାଯାଉ ମୁଁ ଯାଉ ଯାଉ ଷ୍ଟେଜକୁ ଫାଷ୍ଟ ଗୋଟେ ବାଡ଼ିଆ ପାଚିଲା ବେଲ ଦେଇଦିଏ।
କ'ଣ?
ବାଡ଼ିଆ ପାଚିଲା ବେଲ। ତା ପଛ ଗୋଟେ ଦେଇଦିଏ ଢୋଲ ଫାଟିଗଲା, ଆଉ ଦେଇଦିଏ ଇଟିଲି ବାଲି, ଆଉ ଗୋଟେ ଯଦି ବେଶୀ ରିକ୍ୱେଷ୍ଟ କରନ୍ତି ସେ ବାଳ ବେପାରଟା ଦିଏ, ଏଟା ନନଷ୍ଟପ୍ରେ ପକେଇ ଦିଏ, ଆଉ ନହେଲେ ଆମର କଲମି ଆମ ଗୋଟେ ଦେଇଦିଏ।
ଖାଲି ଗୋଟେ କଥା କୁହନ୍ତୁ, ଆପଣ ଗୀତ ଗାଇବାକୁ ଯାଆନ୍ତି ନା ଫଳ ବେପାର କରିବାକୁ ଯାଆନ୍ତି?
ଏଟା ଗୀତ ଗୁଡ଼ା ଖାଇବା ଆଇଟମ୍, ଫଳ ଜିନିଷ ନୁହଁ। ଧର ଦେଖାଯାଉ। ହଁ।
କ'ଣ କରିବେ?
ଏ ହେ ଲୁଦୁ ବୁଦୁ ଲୁଦୁ ବୁଦୁ ନାଇଁ ଲାଗୁଚରେ, ଇ ମୋର ପାଚଲା ବେଲ, ଇ ମୋର ପାଚଲା ବେଲ।
କ'ଣ ଆଜ୍ଞା କରୁଛ?
ଫାଟି ଯିବ, ଫାଟି ଯିବ ରେ।
ଆଜ୍ଞା, ଆମ ଷ୍ଟେଜ ଫାଟିଯିବ, ଇଏ କ'ଣ?
ନାଇଁ ହ ଗେଲ, ନାଇଁ ହ। ଏଇଟା ବୁଝିଲେ, ଏଇ ସିଷ୍ଟମଟା ହଉଛି ଏଇଆ।
ଆପଣ ବେଲ ଫାଟିବା ଗାଁ ଧରି ଷ୍ଟେଜ ଫାଟିବ, ଆପଣ ବସିକି କଥାବାର୍ତ୍ତା କରନ୍ତୁ। ଇଏ କ'ଣ ମୁଁ କିଛି ବୁଝିପାରୁନି।
ଆରେ, ଏଇ ଷ୍ଟେପଟା କଲ, ଭଲ କଲ, ଏଇଟା ଭଲ କଲ। ନାଇଁ, ଏଟା ମୁଁ ଦେଖିଲି ଆପଣ ସେଗୁଡ଼ାକୁ ଗୀତ ଗୁଡ଼ା କ'ଣ ଫଳ ଜିନିଷ ବୋଲି ଭାବିଲେ ତ?
ଖାଲି ଆପଣ କଥା କୁହନ୍ତୁ, କିଛି ଦେଖାନ୍ତୁ।
ତାପରେ ଆଉ ଗୋଟେ ଜିନିଷ ହଉଛି କ'ଣ, ମୁଁ ଯୋଉ ପ୍ରୋଗ୍ରାମ ଗୁଡ଼ା ରଖେ ସେଟା ବେଶୀ ଦୂରରେ ବି ରଖେନି, 10-15 କିଲୋମିଟର ଡିଷ୍ଟାନ୍ସ ଭିତରେ ରଖେ। ଏଇଠି 3ଟା ନମ୍ବର ଗାଇଦେଲି, ଗାଇ ସାରିଲା ପରେ ମୁଁ 10-15 କିଲୋମିଟର ପରେ ଯାଇକି ଏଇ ଗୀତ ଗୁଡ଼ା ସେଠି ଛାପିଦିଏ। ତେଣୁ ମୋର କଭର ହେଇଯାଏ, ଆଉ କିଛି ଟେନସନ୍ ନାହିଁ। ବା ଆଜି ପର୍ଯ୍ୟନ୍ତ ମ୍ୟାନେଜ କରି ଚାଲିଛି, ବୁଢ଼ା ଏବେ ଧରିଦେଲା।
କୁହନ୍ତୁ ମଉସା, ଡିସ୍କୋ ମଉସା, କ'ଣ ଅସୁବିଧା ହେଇଛି?
ମତେ ମିଶେଇକିରି ଆଜ୍ଞା 3ଟା ପ୍ରୋଗ୍ରାମ ରଖିଦେଇଛି।
ସେଦିନ?
ମୋଠୁ ପଇସା ନେଇଯାଇଛି, ଷ୍ଟେଜକୁ ଚଢ଼ିଲାନି। ଆଚ୍ଛା, ସେ କମିଟି ବାଲା ଆଜ୍ଞା ମତେ ଯାହା ଅବସ୍ଥା କଲେ ଦେଖୁନାହାନ୍ତି, ବର୍ତ୍ତମାନ ଏମିତି ଅଣ୍ଟାରେ ପାହାର ଦେଲେ ଯେ ଆଜ୍ଞା ମୁଁ ସେଇ ମାଡ଼ରେ ବର୍ତ୍ତମାନ ଡାକ୍ତର ମାଇନା।
ମାନେ ସେମାନେ ମାଡ଼ ବି ମାରିଲେ?
ତା ପରଦିନ ଆଜ୍ଞା ମତେ ଯୋଉଭଳି ଭାବରେ ଅବସ୍ଥା କରିଛି, ମାନେ କ'ଣ ତା ଘରକୁ ଗଲି, ତାକୁ ପାଇଲିନି। ମୁଁ କହିଲି, ଲୋକ କହିଲେ ଯେ ଆସୁଥିବ।
ମାନବ ବାବୁଙ୍କ ଘରକୁ ଗଲେ?
ହଁ।
ଆଚ୍ଛା।
ହଠାତ୍ ରାସ୍ତାରେ ଦେଖା ହେଇଗଲା ମତେ। ସିଏ ଆଜ୍ଞା ଏମିତି ବୁଝେଇଲା, ଆପଣ ନିଜେ ଦେଖନ୍ତୁ। ହେ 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 ମାନବ। ଆଚ୍ଛା ହେରେ ମାନବ।
ଆଜ୍ଞା।
ଆଚ୍ଛା, ତୋ ପାଖରେ ମଣିଷ ପଣିଆ ଅଛି? ପାର୍ବଣରେ ଯୋଉ ଭଳିଆ ରସ ଟାଇମ୍, ଏଛା ମେଲୋଡ଼ି ଯୋଉ ଦୁଲଦୁଲ ହେଉଛି, ତୋତେ ଆଡ଼ଭାନ୍ସ ଦେଲି। ଆଚ୍ଛା, ଲୋକ କେତେ ହଜାର ହଜାର ଅଡ଼ିଏନ୍ସ, ତା ଭିତରେ ତୁ ଗଲୁନି। ଆଚ୍ଛା ବାବା, ଜାଣିପାରୁଛୁ ତୋ ପରିସ୍ଥିତି କ'ଣ ହେଇଥିବ?
ନାଇଁ, ଆକ୍ଚୁଆଲି ମଉସା କଥା କ'ଣ କି, କାଲି ଆପଣଙ୍କ ପ୍ରୋଗ୍ରାମ ମୁଁ ଆଟେଣ୍ଡ କରିଥାନ୍ତି, ମୋ ପାଖରେ ଟାଇମ୍ ବି ଥିଲା। ମୁଁ ସେଇ ପ୍ରୋଗ୍ରାମ ସାରିକି ଜଷ୍ଟ ଷ୍ଟେଜ୍ ତଳକୁ ଆସୁଛି, ଅଡ଼ିଏନ୍ସ ଡିମାଣ୍ଡ କଲେ ବେଲ ଦେଇଦିଅ। ବେଲଟା ମୋର ଏତେ ହିଟ୍ ହେଇଗଲା, ତାପରେ ଗୋଟେ କହିଲେ ଗୋଟେ କଲମି ଆମ୍ ଦେଇଦିଅ, କଲମି ଆମ୍ ବି ଏତେ ହିଟ୍ ହେଇଗଲା, ତାପରେ କହିଲେ ଗୋଟେ ଇଟିଲି ବାଲି ଦେଇଦିଅ। ତେଣୁ ଲେଟ୍ ହେଇଗଲା, ମୁଁ ଆପଣଙ୍କର ଆଉ ଆଟେଣ୍ଡ କରିପାରିଲିନି।
ତୁ ସିନା ଆଇଲୁନି ବାପା, ମୋ ଅବସ୍ଥା ଦେଖିପାରୁ ତ।
କ'ଣ ହେଇଛି?
କ'ଣ ହେଇଛି ଜାଣିପାରୁନୁ?
ମଉସାଙ୍କର କ'ଣ ହେଇଛି? ଓହ୍ଲେଇଲ, ଓହ୍ଲେଇଲ ଟିକେ, କ'ଣ ହେଇଛି ମଉସାଙ୍କର? ଓହୋ।
ଓହୋ ହୋ ହୋ, ଡିସ୍କୋ ଅଙ୍କଲ, ଆପଣଙ୍କ ଏମିତି ଅବସ୍ଥା କିଏ କଲା?
କ'ଣ ହେଇଛି? ଦେଖି ଦେଖି, ଦେଖିଲ, ଏଇ ସାଇଡଟା ଦେଖିଲ।
ମତେ ଆପଣଙ୍କୁ ଏମିତି ଦେଖିନା ଭାରି ଦୁଃଖ ଲାଗୁଛି। ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ତ?
ନାଇଁ ନାଇଁ, କଣ?
କାଲି ନା ଆମକୁ ପ୍ରୋଗ୍ରାମରେ ପେମେଣ୍ଟ ମିଳିନି, ଯଦି ଆପଣ କିଛି ଦିଅନ୍ତେ।
ହଉ ହଉ, ତୁ କହୁଛୁ ବୋଲିକିରି ହଉ ରହ, ହଉ ନେ, ଖାଲି ତୋରି ମୁହଁକୁ ଚାହିଁକି ମୁଁ ଦଉଛି।
ହଁ, ଠିକ ଅଛି। ନେକ୍ସଟ ଆପଣଙ୍କ ପ୍ରୋଗ୍ରାମ ନିଶ୍ଚିନ୍ତ ଭାବେ ଆମେ କରିବୁ ନା କଣ?
ଆକ୍ଚୁଆଲି ମଉସା, ଆମର ଗୋଟେ ସନ୍ଧ୍ୟାବେଳେ ଚରମ୍ପାର ପ୍ରୋଗ୍ରାମ ଅଛି, ଆମେ 2 ଘଣ୍ଟା ଶୋଇଲେ ପୁଣି ଯିବୁ ସେଠି, ହେଲା କି? ତମେ ଯାଅ।
ପଳେଇବୁ?
ହଉ, ଭଦ୍ରକ ଚରମ୍ପା ଜାଣିନୁ କି?
କଣ କହିବ କହିଲ, ମାଡ଼କୁ ମାଡ଼ ଖାଇଲି, ଭଲ ସଲା ସୁତୁରା କରି ତ ପଇସା ନେଇ ଚାଲିଗଲା।
ହେ ଭଗବାନ! ମାନବ ବାବୁ, ଆପଣ ଏମିତି ଭାବରେ ତାଙ୍କୁ କଥା କହି ମୁହାଇ ଦେଲେ, ସିଏ ଆଉ କିଛି ଜାଣିପାରେ। ଆଚ୍ଛା ମୋ ଚଞ୍ଚଲି ମ୍ୟାଡ଼ାମ, ଆପଣଙ୍କୁ ଗୋଟେ କଥା କହିବି, ଆପଣ ବି ତାଙ୍କୁ ଛାଡ଼ିଲେନି।
ସାର୍, ଆକ୍ଚୁଆଲି ଆପଣ ଜାଣିନାହାନ୍ତି, ଏ ଡିସ୍କୋ ବାବୁଙ୍କର ଟିକେ ନୁଙ୍ଗୁରା ପ୍ରକୃତି ଅଛି।
ଦିଟା ସ୍ତ୍ରୀ ଥାଇକି ବି
ସିଏ ଆମ ଡାନ୍ସର କୁଇନ୍ ମାନଙ୍କ ଉପରେ ପୁରା ଫିଦା।
ଡିସ୍କୋ ମଉସା, ମୁଁ ମାନେ ଆଶ୍ଚର୍ଯ୍ୟ ହେଉଛି ଏମାନଙ୍କର କଥା ଶୁଣି। ଏମାନେ ତ ଯାହା ଭୁଲ କରୁଛନ୍ତି କରୁଛନ୍ତି, ଆପଣ ଏ ବୟସରେ ବି ଆପଣଙ୍କର ଟିକେ ଦୋଷ ରହୁଛି ନା?
ନାଇଁ, କଥା କଳାକାର ଲୋକ ତ ଆଜ୍ଞା, ଏଇ ଯୋଉ ନାଚ ଫାଚ হয়, ମୁଁ ଟିକେ ଆଜ୍ଞା କଣ୍ଟ୍ରୋଲ କରେ।
ନାହିଁ କ'ଣ ମ କଥା? ଆପଣ ଯେଉଁ ଏତେ ବଡ଼ ସିଙ୍ଗର ହେଲେ, ମଉସାଙ୍କ ପାଇଁ ତାଙ୍କର ସାହାଯ୍ୟ ସହଯୋଗ ହଉ ବା ତାଙ୍କର ଆଶୀର୍ବାଦ ହଉ, ଆପଣ ଲାଷ୍ଟ ତାଙ୍କୁ ହିଁ ଚୂନ ମାରିଲେ।
କ'ଣ ଆଜ୍ଞା, ଚୂନ ମାରିବା କଥା କ'ଣ କହୁଛନ୍ତି? ମୁଁ ତାଙ୍କ ପାଟିରୁ, ତାଙ୍କ କାର୍ଯ୍ୟକ୍ରମରୁ ମୁଁ ଆରମ୍ଭ କରିଥିଲି ବୋଲି ନୂଆରୁ ସେଇଠୁ ଆରମ୍ଭ କରିଥିଲି, ମୋର ଶେଷଟା ବି କ'ଣ ସେୟା ହବ କି? ମୁଁ ଯେତିକି ଟଙ୍କା ସେଠୁ ନେଉଥିଲି, ଏବେ କ'ଣ ସେତିକି ଟଙ୍କା ନେବି କି? ଡେ ବାଇ ଡେ ମୋର ଡିମାଣ୍ଡ ବଢୁଛି, ଲୋକ ଆମର ଗୀତ ଶୁଣୁଛନ୍ତି, ଆମର ଏତେ ପପୁଲାରିଟି, ଲୋକ ଗ୍ୟାଦରିଂ ହେଉଛନ୍ତି। ଗୋଟେ ସାମ୍ପଲ କରିକି ଦେଖିଦେବେ କି? ମୋ ସାଙ୍ଗରେ ମିସ୍ ଚଞ୍ଚଲି ଗଲା ମାନେ ଷ୍ଟେଜରେ ଲୋକ ଛେପ ପକେଇବା ଉଠନ୍ତି, ଚେୟାର ଉଡ଼େ।
ମୋତେ ଖାଲି ଗୋଟେ କଥା କ୍ଲିୟର କରନ୍ତୁ, ଦର୍ଶକମାନେ ବି ଜାଣିବା ପାଇଁ ଚାହୁଁଥିବେ। ଆଚ୍ଛା, ଆପଣ ଯେଉଁ କପୁଲ ବୋଲି କହୁଛନ୍ତି ଉଭୟ, ଆପଣ କ'ଣ ବିବାହ କରିସାରିଛନ୍ତି 2 ଜଣ?
ନାଇଁ ସାର୍, ଆମେ ଆଉ 2 ବର୍ଷ ପରେ ବାହା ହବୁ। ଆକ୍ଚୁଆଲି କ'ଣ ନା, ଏବେ ଆମ ଦୁଇ ଜଣଙ୍କର ବହୁତ ଡିମାଣ୍ଡ ଅଛି, ଆଉ ଯଦି ଆମେ ବାହା ହେଇଯିବୁ ଡିମାଣ୍ଡ କମିଯିବନି?
ବାହା ହେଇଗଲେ ଆପଣଙ୍କର ଡିମାଣ୍ଡ କମିଯିବ?
ୟେସ୍।
ସେଥିପାଇଁ ଆପଣ ଏବେ କପୁଲ କପୁଲ କହୁଛନ୍ତି, କିନ୍ତୁ ବିବାହ କରିନାହାନ୍ତି।
ଆଜ୍ଞା, 2 ବର୍ଷ ପରେ।
କ'ଣ କହିବେ ମଉସା, ଇଏ କ'ଣ ମୂଳରୁ କପୁଲ ଥିଲେ?
ନାଇଁ, ମୋରି ପାଟିରୁ ତ ଆରମ୍ଭ ହେଲା ତାଙ୍କ ବେପାର ନା।
ଏଇ ତ ତମ୍ବୁ ତଳୁ ଆଉ
ପ୍ରେମ ବେପାର।
ପ୍ରେମ ବେପାରଟା।
ଆଚ୍ଛା, ଇଏ କ'ଣ ଫାଷ୍ଟ ଚଞ୍ଚଲି ମ୍ୟାଡ଼ାମ ଆପଣଙ୍କ ପ୍ରୋଗ୍ରାମରେ ଥିଲେ, ଆପଣଙ୍କ ବ୍ୟାଣ୍ଡରେ?
ଆକ୍ଚୁଆଲି ସାର୍, ତାଙ୍କ ସିଙ୍ଗିଂର ଯେମିତି ଡିମାଣ୍ଡ, ମୋ ଡାନ୍ସର ବି ସେମିତି ଡିମାଣ୍ଡ। ଆମେ ପାଖାପାଖି 4000 ଖଣ୍ଡେ ଷ୍ଟେଜ୍ କରିଛୁ।
4000 ଷ୍ଟେଜ?
ହଁ ସାର୍।
ସାର୍, ଇଏ ଯୋଉ କହିଲାନି ମୁଁ 4000 ଖଣ୍ଡେ ଗାଇଲିଣି, ସାର୍ କଥା ହଉଛି କ'ଣ, ଇଏ ଚଞ୍ଚଳି ଆଜ୍ଞା ଗାଁରେ ଖାଇବାକୁ ପାଉନଥିଲା। ତା ବୋପା ଆଣି ମୋ ପାଖରେ ଛାଡ଼ିଦେଲା, କହିଲା ଟିକେ ତାକୁ ଦେଖା ଦେଖି କରୁଥିବ। ମୁଁ ତାକେ ଦେଖୁଥିଲି। ଇଏ ଟୋକା ଯୋଉ ଦିନ ଆଇଲା, ମୁଁ ଆଉ ଦେଖିବି କ'ଣ, ସିଏ ତ ତା ପଛରେ ଏମିତି ପଡ଼ିଲା ଯେ ସିଏ ଦେଖା ଦେଖି ହଉଛନ୍ତି ଆଉ।
ସେ ଦେଖା ଦେଖି ହେଉଛନ୍ତି ଆଉ। ଆପଣ ଷ୍ଟେଜରେ ଯେଉଁ ଗୀତ ଗୁଡ଼ିକ ଗାଉଛନ୍ତି, ଏଇ ଯେଉଁ ଅଶ୍ଳୀଳ ଏବଂ ଦ୍ୱୟର୍ଥବୋଧକ ବୋଲି ଆମେ କହିପାରିବା, ଏ ଯେଉଁ ବେଲ ନବମ ଏସବୁ ଯେଉଁ ଗାଉଛନ୍ତି, ଏସବୁ କ'ଣ ମାନେ ଆପଣଙ୍କ ମନ ଇଚ୍ଛା ଗାଉଛନ୍ତି ନା କ'ଣ ଏସବୁ ଗାଇବା?
ନାଇଁ ଆଜ୍ଞା, ଆକ୍ଚୁଆଲି ଏ କଥାଟି କ'ଣ ହେଉଛି, ଆକ୍ଚୁଆଲି ହେଉଛି ପବ୍ଲିକଙ୍କର ଡିମାଣ୍ଡ। ପବ୍ଲିକକୁ ନେଇକି ଆମେ ଯାହା କରୁଛୁ, ପବ୍ଲିକଙ୍କ ତାଳି ଆମ ଭାତ ଥାଳି ନା କି ମଉସା? ତ ପବ୍ଲିକ ଯାହା କରନ୍ତି, ଯାହା ଡିମାଣ୍ଡ କରନ୍ତି, ସେ ଅନୁସାରେ ଗାଇବେ। ହଠାତ୍ କହିଥିବେ ପବ୍ଲିକ ଯେ ଗୋଟେ ଢୋଲ ଫାଟିଗଲା ଗୋଟେ ଦେଇଦେଲ, ଗୋଟେ ଇଟଲି ବାଲି ଦେଇଦେଲ, ଗୋଟେ କ'ଣ କ'ଣ ସେ ଡିମାଣ୍ଡ କରନ୍ତି, ତ ସେଇ ସମୟରେ ଆମକୁ ଗୋଟେ ଦେବାକୁ ପଡ଼େ। ଆମେ ସେଠି ଆଉ ବୁଝୁନା ଯେ ଦ୍ୱିଅର୍ଥ ବୋଧକ କୋଉଟା ଆଉ ଭଲ ଅର୍ଥକ କୋଉଟା, ଆମେ ସେଟା ବୁଝୁନାହୁଁ। ବେଳେବେଳେ ଆଜ୍ଞା ଦେଖିଥିବେ ଷ୍ଟେଜରେ ଆମେ ପରଫର୍ମ କରିବା ଭିତରେ କିଛି ହିନ୍ଦୀ ଗୀତର ଫରମାଇଶ ପଳେଇ ଆସେ। ଅଡ଼ିଏନ୍ସ କହନ୍ତି ଏଇଟା ଟିକେ ମହମ୍ମଦ ରଫିଙ୍କର ଏଇଟା ଟିକେ ଦେଇଦେଲ। ମୁଁ ଆଜ୍ଞା କହିକି ମୁଁ ଏଜୁକେସନଟା ମୋର ସେତେ ଟିକେ ଷ୍ଟ୍ରଙ୍ଗ ନୁହଁ, ମୁଁ ଚାରି ପାଞ୍ଚଟା 10 12ଟା କ'ଣ ଏମିତି ସାଇରି ହିନ୍ଦୀର ଘୋଷି ଦେଇଛି, ମୁଁ ଆଣିକି ଛାପି ଦିଏ।
ଅତି ସୁନ୍ଦର। ଯାହା ହଉ ନାଇଁ, ଯାହା ହଉ ଆପଣ ମାନୁଛନ୍ତି ଯେ ଆପଣଙ୍କର ଏଜୁକେସନଟି ଷ୍ଟ୍ରଙ୍ଗ ନୁହେଁ।
ମୁଁ ଛାପି ଦିଏ। ହିନ୍ଦୀ ଗୀତଗୁଡ଼ା ମୋର ସେତେ ମନେ ରହେନି। ମୁଁ କ'ଣ କରେ ନା, ମୋ ଟୋକାଙ୍କୁ ସେଠି ରେଡି କରିଛି, ସେ ପେନ୍ ଡ୍ରାଇଭ୍ ଟିକେ ଗେଞ୍ଜି ଦେବେ, ଗେଞ୍ଜି ଦେଲେ ମୁଁ ସେଇଠି ଠିଆ ହେଇକି ପାକ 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 କରିଦେବି, ପାକ ପାକ ପାକ।
ଓ, ଏପଟେ କ୍ୟାସେଟ୍ ବାଜୁଥିବ, ଆପଣ ଇଆଡ଼େ
ପାଟି ପାଟି Suppose ଗୋଟେ example
ପାଟି ପାଖ ପାଖ ତ କରିବ। ଆକ୍ଟିଂ ଯିଏ ସତରେ ଭାବିବ ଯେ ଇଏ ଗୀତ ବୋଲୁଛି।
ନାଇଁ, ସେ ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି। ସପୋଜ ଧରାଯାଉ, ତୁ ନୂଆ ଶାୟରୀ ନା ନୂଆ କବିତା, ତୋତେ ପାଗଳ କଲା ଆହିସ୍ତା ଆହିସ୍ତା। ଭୁଲିଗଲି ଆହିସ୍ତା ଜାଗାରେ କ'ଣ କରିବି ଦେଇ କହିଲେ, ଆହିସ୍ତା ଜାଗାରେ ଭୁଲିଛି, ଆହିସ୍ତା କହି ତାପର ଲାଇନ୍ ମନେ ନାହିଁ, ଟୋଟାଲ ମୁହଁ ଟିକେ ତଳକୁ କରିଦେବି।
ଆଚ୍ଛା, ଯୋଉଠି ମନେ ପଡ଼ିବ ତଳକୁ ମୁହଁଟା କରିଦେବେ।
ବାସ୍, ମୁହଁଟାକୁ ତଳକୁ କରିଦେବି। ଇଏ ଗୋଟେ କରିକି ମୁଁ ଚଲେଇଛି ନା 7-8 ବର୍ଷ ହେଲା, କେହି ଜାଣିପାରୁନାହାନ୍ତି।
ଆପଣ ଗାଇଲା ବେଳେ ଇଏ ଉଠିଯିବେ ସାଙ୍ଗେ ସାଙ୍ଗେ ନାଚିବା ପାଇଁ।
ସେ ତାଙ୍କର ଏଇଟା ଅଛି ଗୋଟେ, ହେଲା ମୁଁ ଦେଲା ମାନେ ସେ ପଛକୁ କଣ ନାଗିବେ।
ଆଚ୍ଛା, ନାଚଟା ବି ଏମିତି ଆଟ୍ରାକ୍ଟିଭ କରିବ, ଲୋକ ୟା ଗୀତ ଉପରେ ନଜର ଦେବେନି, ଆରି ଉପରେ ଫୋକସ କରିନେବେ।
ଆପଣଙ୍କୁ ମୁଁ ମାନିଗଲି, ଦର୍ଶକମାନେ ବି ଦେଖୁଥିବେ, ଜାଣିଲେ ଯେ ଆପଣ କେମିତି ଲୋକଙ୍କୁ ମିଛ ମାନେ କ୍ୟାସେଟ୍ ବଜେଇ ଦେଇ ଗୀତ ପାଟି ପାଖ ପାଖ କରି କରୁଛନ୍ତି, ଆଉ ସିଏ ବି ନାଚିକି ଆପଣଙ୍କୁ ସାଥ ଦେଉଛନ୍ତି। ଦ୍ୱିତୀୟ କଥା ହେଲା, ଯଦି ଆପଣଙ୍କୁ ପଇସା ପୋଷଉନି ବା ଆପଣଙ୍କର ଯାହା ଡିମାଣ୍ଡ ଆପଣ କହୁଛନ୍ତି ବଢ଼ିଗଲାଣି, 1.5 ଲକ୍ଷ ନେଉଛନ୍ତି, ଯଦି କିଏ ଦେଇପାରୁନି, ଆପଣ ତାଙ୍କୁ ମିଛ କଥା କହି ଅଳ୍ପ ଆଡ଼ଭାନ୍ସ ନେଇ ଆସି ସେଠିକି ଯାଉନାହାନ୍ତି, ସେଠିକାର ଲୋକ ଅପେକ୍ଷା କରୁଛନ୍ତି, ସେଟା କେତେ ବଡ଼ ପ୍ରୋବ୍ଲେମ୍ ଜାଣିପାରୁଛନ୍ତି ଆପଣ ସେ ବିଷୟରେ କିଛି?
ନାଇଁ, ମୁଁ ଟିକେ ଧୀରେ ଧୀରେ ଅନୁତାପ କଲିଣି, ଏଇଟା ଠିକ ନୁହଁ ଅବଶ୍ୟ, କିନ୍ତୁ ସବୁ ଆଜ୍ଞା ପେଟ ପାଟଣାରେ।
ପେଟ ପାଟଣା ବୋଲି ଆପଣ ଲୋଭରେ ପଇସା ଉଠେଇ ଦେଉଛନ୍ତି, କିନ୍ତୁ ସେଠିକି ଯାଇପାରିବେନି, ଗୋଟେ ଦିନରେ 4ଟା ପ୍ରୋଗ୍ରାମ ରଖିବେ। ଏସବୁ କାମ ଆଜ୍ଞା ଛାଡ଼ନ୍ତୁ, ଏସବୁ ଭଲ ନୁହେଁ। ଆପଣ କଳାକାର ଜଣେ, କଳାକୁ ସମ୍ମାନ ଦେଉଛନ୍ତି, ଠିକ୍ ଅଛି, କିନ୍ତୁ ଏଇଭଳିଆ ଠକିକି ଲୋକଙ୍କୁ ହଇରାଣ କରନ୍ତୁନି। ସେମାନେ ଗୋଟେ ଆଶାରେ ବସିଥିବେ, ଆପଣ ଜଣେ ରେପୁଟେଡ୍ ସିଙ୍ଗର, ଆପଣ ଗୀତ ସେମାନେ ଶୁଣିବେ, ଆପଣ ସେଠି ଯାଉନାହାନ୍ତି, ଲୋକମାନେ ଏଠି ହୋହାଲା ହେଉଛନ୍ତି, ତାଙ୍କୁ ମାଡ଼ ମାରି ତାଙ୍କର ଅଣ୍ଟା କ'ଣ କରିଛନ୍ତି?
ସିଏ ଯାଇ ଗଲାନି ବୋଲି ତ ମତେ ଯୋଉ ମାଡ଼ ମାରୁଛନ୍ତି।
ଦେଖନ୍ତୁ।
ଡିମାଣ୍ଡ ହେଇଗଲା, ଇଏ ଆସିବ ମାନେ ଆହୁରି ପବ୍ଲିକ ଗ୍ୟାଦର ହେଇଗଲେ।
ଏସବୁ ଜିନିଷକୁ ଆଜ୍ଞା ଦୟାକରି ଟିକେ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଉ ଅଧିକ ଏ ବିଷୟରେ ମୁଁ କିଛି ଆଲୋଚନା କରିବା ପାଇଁ ଚାହୁଁନି। ଆପଣ ସବୁ ଯାହା ସବୁ ଦେଖିଲେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବେ ଏମାନଙ୍କର ଯାହା ସବୁ କାରସାଦି ଚାଲିଛି, ଆପଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଗୀତ ବଜେଇ ଦେଇ ପାଟି ପାଖ ପାଖ କରୁଛନ୍ତି। ଦର୍ଶକ ବନ୍ଧୁ, ବିକଳିଆ ମାନେ ଆସି ପହଞ୍ଚି ସାରିଲେଣି।
ବିକଳ ଖବରକୁ ନେଇ।
ମୋ ନାଁ ଟୁଙ୍ଗା। ଟୁଙ୍ଗା କହିଲେ ଆମ ସାହି ପାଖ ବସ୍ତି।
ବସନ୍ତୁ, ବସନ୍ତୁ, ବସନ୍ତୁ ମ୍ୟାଡ଼ାମ।
ସାର୍, ଆଜ୍ଞା, ମୁଁ ହେଲି ଲଭଲି। ମୁଁ ଗୋଟେ ପ୍ରାଇଭେଟ ଜବ୍ କରି ଭୁବନେଶ୍ୱରରେ ରେଣ୍ଟରେ ରହୁଛି।
ଟିକେ ଟୁଙ୍ଗା ବାବୁ କହିବେ କି ଆପଣ କ'ଣ କରନ୍ତି ସେଠି ରହିକି 3 ନମ୍ବର ପାଖରେ?
ମୁଁ ସବୁ କାମ କରେ, ଯେତେବେଳେ ଯାହା ଜୁଟିଲା ସେ କାମ କରିବ ଆଉ କଣ।
ସାର୍, ଏଇଟା ଗୋଟେ ପକେଟ ମାରଟା।
ନା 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 ସାର୍, ମୁଁ ଚୋରି ଫୋରି କରେନି ସାର୍। କେତେବେଳେ କେମିତି ସୁବିଧା ଅସୁବିଧା ରହିଗଲା, କୋଉଠି ହାତ ଫାତ ଉଠି ଯାଇଥିବ, ମୁଁ ଚୋରି ଫୋରି ମୁଁ କରେନି ନା।
ଅଭାବ ଅନଟନ ହେଲେ ହାତ ଉଠି ଯାଇଥିବ ଆଉ। ଅତି ସୁନ୍ଦର କଥାବାର୍ତ୍ତା ଆପଣ କରୁଛନ୍ତି। ହଁ ମ୍ୟାଡ଼ାମ, କୁହନ୍ତୁ କ'ଣ ସେ ଚୋରି କଲେ?
ସାର୍ ଶୁଣନ୍ତୁ, ଆମ ହଷ୍ଟେଲରୁ 4ଟା ଫୋନ୍ ଯାଇସାରିଛି, 2ଟା ଲ୍ୟାପଟପ୍ ଯାଇସାରିଛି, ଆଉ କ'ଣ କହିବି, ମାନେ ଆମ ହଷ୍ଟେଲର ଯୋଉ ଝିଅମାନେ ତାଙ୍କର 8 ହଳ ଡ୍ରେସ୍ ଆଜ୍ଞା ଯାଇସାରିଛି।
ନା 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 ଦିଦି, ଦିଦି।
ଆପଣ ଲେଡିଜ ଡ୍ରେସ୍ ନେଇ କରୁଛନ୍ତି କ'ଣ? ମତେ ଲାଗୁଛି ଆପଣ ଜଣେ ସାଇକୋ।
ସାରେ ସାରେ, ମୁଁ ବାପା ମା ରାଣା ଖାଇ କହୁଛି ସାରେ, ମୁଁ ତାମାନେ ମୁଁ ଏ ମୋବାଇଲ ଲ୍ୟାପଟପ୍ ଫାପଟପ୍ ନେଇଥିବି ନେଇଥିବି, ଆଉ ଡ୍ରେସ୍ ଫ୍ରେସ୍ ନା ସେ ଦୋଷ ମୋର ନାହିଁ। ରଥନା ନେଇଗଲା କି?
ଆପଣ ଯେମିତି କହୁଛନ୍ତି ମାନେ ଅତି ଗୋଟେ ଦୟା କାମ କରିଦେଇଛନ୍ତି। କୁହନ୍ତୁ ମ୍ୟାଡ଼ାମ, କ'ଣ ଆପଣ କେମିତି ଜାଣିଲେ ହଠାତ୍, କୁହନ୍ତୁ ମତେ।
ସାର୍, ଡିଟେଲ୍ସ ମୁଁ କ'ଣ କହିବି, ଆପଣ ସିସିଟିଭି ଫୁଟେଜରୁ ସବୁ ଦେଖିନିଅନ୍ତୁ ଆଜ୍ଞା, ସବୁ ଜାଣିପାରିବେ। ଆରେ ଏ ଚୋର, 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 ଫୋନଟା ନେଇ ଯାଉଛି। ଚୋର, ଚୋର, ଚୋର ନେଇଗଲା। ଏ ଧର ଟିକେ, କିଏ ଅଛ ସେଠି? ଚୋର ଫୋନ ନେଇଗଲା, ନେଇଗଲା। ଏ ପଳେଇଲା, ପଳେଇଲା, କିଏ ଅଛ ଭାଇ, ଟିକେ ଧର ଭାଇ, ଚୋର, ଚୋର, ଧର। ଧର, ଛାଡ଼, ମାର, ଆହୁରି ମାର। ଫୋନ ନେଇକି ପଳଉଛି, ଆହୁରି ଛେଚ।
ଭାଇ ଭାଇ, ହାତ ଯୋଡ଼ି, ହାତ ଯୋଡ଼ି ମ୍ୟାଡ଼ାମ।
ଚୋରି କଣ ପାଇଁ କରୁଛୁ?
କଣ ଭୁଲ ହେଇଛି? କଣ ଭୁଲ ହେଇଛି? ତୁ କେଇଥର ଭୁଲ କରିଛୁ? କାହିଁକି ଭୁଲ କରୁଛୁ ଏମିତି?
ଲାଷ୍ଟ ଆଉ ଭୁଲ କରିବି।
କେଇଥର, କେଇଥର କ୍ଷମା ମାଗୁଛୁ ବେ?
ତୁ ସତ କହିଲୁ, ଦିନ ଦିପହରେ ଚୋରି କରୁଛୁ?
ଭାଇମାନେ, ଆପଣମାନେ ଯାଆନ୍ତୁ, ମୁଁ ତା କଥା ବୁଝୁଛି। ଆପଣମାନେ ଯାଆନ୍ତୁ, ମୁଁ ବୁଝିଦେବି।
ହଉ, ଆମେ ଚାଲ ପଞ୍ଚୁ ଭାଇ, ଚାଲ ଆମେ ଯିବା।
ଭୁଲରେ ଭୁଲରେ ତୁ କେଇଥର ଚୋରି କଲୁଣି କହିଲୁ?
ଆଉ କରିବି।
ରହ, ମୁଁ ତ ବିଚାର କରୁଛି।
ଇଏ ଅଫଲାଇନ ଚୋରି ଏ ଭାରି କଷ୍ଟ, ଏ ମାଡ଼ ଲୋ ବୋପା।
ହେ ଭଗବାନ, ଟୁଙ୍ଗା ବାବୁ, ଆପଣ ଚୋରି କରୁଛନ୍ତି ଦିନ ଦ୍ୱିପହରେ, ଆପଣଙ୍କୁ ଡର ଭୟ ବି ଲାଗୁନାହିଁ?
ୟାଙ୍କର ପୁଣି ଡର ଭୟ ରହିବ? ମାନେ ଧରା ପଡ଼ି ତ ଗଲେ, ପଡ଼ିଗଲା ପରେ କେମିତି ହଉଛନ୍ତି ଜାଣିପାରୁଛନ୍ତି ତ? ମାନେ ଆକ୍ଚୁଆଲି ଦେଖନ୍ତୁ, ଏ ଫୋନଟା ମୋର ରାକେଶ ମତେ 1 ମନ୍ଥ ହବ ଗିଫ୍ଟ କରିଛନ୍ତି, ଇଏ ଏଇଟାକୁ ନେଇଯିବାକୁ ବାହାରିଥିଲା।
ଟୁଙ୍ଗା ବାବୁ, ମତେ ଗୋଟେ କଥା କୁହନ୍ତୁ, ଆପଣ ତ କାମ ଧନ୍ଦା କରି ଚଳିପାରନ୍ତେ, ଚୋରି କାହିଁ କରୁଛନ୍ତି?
ନା ମ, କାମ କ'ଣ ଆଜିକାଲି ଚଳି ଯାଉଛି?
ଆଉ
ଯୋଉ ମହଙ୍ଗା ରେଟ୍ ହେଲାଣି ସବୁ ଜିନିଷ, ଆଉ କେମିତି କ'ଣ କିଣି ଘର ଚଳେଇବି କହିଲ? ହଁ, ଏ ଘରେ ଗୋଟେ ଅସୁବିଧା ହେଇଯାଇଛି। କ'ଣ ସବୁ ଅସୁବିଧା କଣ? ଆରେ ଆଗରୁ ଏଇ ଯୋଉ ପୂଜା ପର୍ବପର୍ବାଣୀ ଆଇଥିଲେ ଆମେ ବି ଭଲ ଦି ପଇସା ହଉଥିଲା।
କେମିତି ହଉଥିଲା?
ଇଏ ଆଗେ ଲୋକ ପକେଟରେ ପଇସା ପୁରେଇକି ଯାଉଥିଲେ, ଇଏ ଯୋଉ ପର୍ବପର୍ବାଣୀ ବୁଲୁଥିଲେ, ଇଏ ଜିନିଷ ଟିକେ କିଣିଲେ, କ'ଣ ଟିକେ କିଣିଲେ, କିଣାକିଣି କରିକି ଆସିଲେ। ଆମେ ତାରି ଭିତରେ ଆମର ଫେର ଘର ସଂସାର ଅଛି, ଆମ ବେପାରରେ ମାତି ଯାଉ।
ଚୋରି।
ଗଲୁ, ମୁଁ ଦେଖିକି କହିଦେମି କାହା ପକେଟରେ କେତେ ଟଙ୍କା ଅଛି।
ଅତି ଅତି ଟ୍ୟାଲେଣ୍ଟ ଆପଣ।
ଦେଖିକି କହିଦେମି। କିନ୍ତୁ ଏ ସରକାର କ'ଣ କଲେ? ଭଲ କଲେ, ଭଲ କଲେ ସରକାର।
ଏ କ'ଣ ଏତେ?
ଇଏ କ'ଣ ଏବେ ବାହାର କରିଦେଉଛନ୍ତି, ଫୋନରୁ ସବୁ ପଇସା ଦଉଛନ୍ତି। ଫୋନରୁ ତମେ ପଇସା ଦବ, ପଇସା କିଏ ଘରକୁ ଆଣିକି ଆସୁନାହାନ୍ତି। ଆମେ କ'ଣ କରିବୁ? ଘରୁ ତ କିଏ ପଇସା ଆଣୁନାହାନ୍ତି, ଆମେ କ'ଣଟା କରିବୁ? କାହା ପକେଟ ଦେଖିଲା ବେଳକୁ ଟଙ୍କେ, ଆଠେଣୀ, ବାରେଣୀ, 5 ଟଙ୍କା ଅତି ବେଶୀରେ। ଇଏ ଫୋନ
ଏ ଯୋଉ ଅନଲାଇନ ଟ୍ରାନ୍ସଫର ହଉଛି, ସେଥିପାଇଁ ଆପଣଙ୍କ ବେପାର ମାନ୍ଦା ହଉଛି।
ଏବେ ଏଇ ଚୋରି କରି କରି ସେଇ ଯୋଉ ମୋବାଇଲ ଖଣ୍ଡକ ସେଇ ଆଉ ପଇସା ତ କାହାରି ପକେଟରେ ନାହିଁ।
ମ୍ୟାଡାମ, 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 ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପୋଲିସରେ କାହିଁକି ଦେଲେନି ୟାଙ୍କୁ?
ସାର୍ ସାର୍ ସାର୍, କ୍ଷମା କରିବେ ଦିଦି, ଦିଦି, ବାପା ମା ରାଣ ଖାଇ ତମର ଆଉ କିଛି ନେମିନି।
ଦୂରେଇକି ବସ ପ୍ରଥମେ, ଦୂରେଇକି ବସ।
ଏ ଲୋକକୁ ଯେତେ ବୁଝେଇଲେ ବି ସେ ଗୋଟିଏ ଆନ୍ସର ଦଉଛି, କ'ଣ ନା ମୁଁ ଚୋରି କରୁଛି।
ସାର୍, ଦେଖନ୍ତୁ।
କାମ ଧନ୍ଦା କାହିଁକି କରୁଛି?
ନାଇଁ, ଆକ୍ଚୁଆଲି ସିଏ ଏ କାମଟାକୁ ପୁରା ରେସ୍ପେକ୍ଟେଡ ଜବ୍ ବୋଲି ଭାବି ଦେଇଛନ୍ତି। ଏ ଲୋକକୁ ପୁଣି ଡର କୋଉଠୁ ଆସିବ କହିଲେ ଟିକେ? ଆଜ୍ଞା ଦେଖନ୍ତୁ, କିଏ ଗୋଟେ କୁଆଡେ ପୂଜାରେ ବାହାରକୁ ଆସିଥିବ, ଦେଖିଲା ବେଳକୁ ଏଇମାନଙ୍କ ପାଇଁ କାହାର ପର୍ସ ଯିବ, କାହାର ମୋବାଇଲ ଯିବ, କାହାର ସୁନା ଗହଣା ଯିବ, ଏଇ ଲୋକମାନଙ୍କ ପାଇଁ।
ନା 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 ସାର୍, ମୁଁ ଶପଥ କରି କହିବି, ଏ ଗୀତା ଫିତା ଅଛି କି ଆପଣ ଆଣୁନାହାନ୍ତି, ଛୁଇଁକି ଶପଥ କରି କହିବି। ଆଉ ଦିଦି, ଦିଦି, ବାପା ମା ରାଣ ଖାଇ କହୁଛି, ତମ ବିଦ୍ୟାରାଣ ଖାଇ କହୁଛି ସାର୍, ଆପଣ ବିଦ୍ୟାରାଣ ଖାଇ କହୁଛି, ମୁଁ ଆଉ ଚୋରି କରିବିନି, ଆଉ କରିବିନି।
ଏଟା କ'ଣ କୋର୍ଟ? ଆଚ୍ଛା, ଆପଣ ପାଠଶାଠ ପଢିଛନ୍ତି ନା ନାହିଁ?
ପାଠ ସେଇଟା ତ ବଡ଼ ମନ ଦୁଃଖ।
ମନ ଦୁଃଖ ମାନେ?
ହଁ, ପାଠ ପଢ଼ିଲିନି ଭାରି ଏବେ ମନ ଦୁଃଖ। ସେତେବେଳେ ପାଠ ପଢ଼ିଲିନି, ଇଆଡ଼େ ସିଆଡ଼େ ବୁଲିଲି। ଇଏ ଯିଏ ସବୁ ପାଠ ପଢ଼ିଛନ୍ତି ସିଏ ଆଉ ଆମ ଭଳିଆ ଏତେ କଷ୍ଟ କରିକି ସାର୍ ଆଉ ଚୋରି କରୁନାହାନ୍ତି।
ମାନେ?
ସିଏ କ'ଣ ଗୋଟେ ଆପ୍ ଅଛି, କ'ଣ ପଠେଇ ଦଉଛନ୍ତି, ଆପଣଙ୍କ ପାଖରେ ପଇସା ଥିବ, ସେ ଫର ଫର ହେଇକି ତା ଆକାଉଣ୍ଟ ସବୁ ପଳଉଛି।
ଓହୋ, ଯୋଉ ଏବେ ଅନଲାଇନ ଠକେଇ ଯୋଉ, ସେ ବିଷୟରେ ଆପଣ କହୁଛନ୍ତି?
ଆମେ ତ ଇଏ ପକେଟରୁ କେତେ କେମିତି କ'ଣ ନଉଛୁ, ସେ ତ ଟୋଟାଲ ତମ ବ୍ୟାଙ୍କ ଖାତାରୁ ନେଇଯାଉଛନ୍ତି।
ହଁ। ମାନେ
ସେ ପାଠଟା ଭଲ, ସେଠି କିନ୍ତୁ ମାଡ଼ ନାହିଁ। ମାନେ କିଏ ତ କାହାକୁ ଦେଖିବାର ନାହିଁ, କିଏ କାହାକୁ ବାଡ଼େଇବ ନା ଧରିବ ନା ବାଡ଼େଇବ।
କ'ଣ କହୁଛନ୍ତି ଆପଣ? ଏ ଧନ୍ଦା ଛାଡ଼ିବେ ନା ଜେଲ୍ ଯିବେ?
ନା, ଚୋରି କରିବିନି। ଆପଣ କହିଲି ଆଉ ଦିଦିଙ୍କର ଆଉ ଚୋରି କରିବେ, ଦିଦିଙ୍କର ଆଉ ଚୋରି କରିବେ।
ଅନ୍ୟମାନଙ୍କର ଚୋରି କରିବେ?
ନା, କାହାର ଚୋରି କରିବିନି ସାର୍ ଆଉ।
ଶୁଣନ୍ତୁ ମ୍ୟାଡ଼ାମ, ମୁଁ ତାଙ୍କୁ ଫାଇନାଲ ୱାର୍ଣ୍ଣିଂ ଦେଉଛି, ଯଦି ଆପଣ ନେକ୍ସଟ ସିଏ କେବେ କୋଉଠି ଧରା ପଡ଼ନ୍ତି ବା ଆପଣଙ୍କର ପଡ଼ିଶା କୋଉଠି କେମିତି କ'ଣ ଖବର ପାଇଲେ ଯିଏ ଚୋରି କରିଛି, ଆପଣ ଏଠିକି ଆଉ ଆସିବେନି, ପୋଲିସ ଷ୍ଟେସନରେ।
ଠିକ ଅଛି।
ଅନନ୍ତ ବାବୁ, ତାକୁ ନେଇଗଲେ ଟିକେ ଦୟାକରି ଏଠୁ।
ସାର୍, ମୁଁ ଆସୁଛି ସାର୍।
ଠିକ୍ ଅଛି, thank you madam, thank you. ଦର୍ଶକ ବନ୍ଧୁ, ସମୟ ହେଇସାରିଛି, ଏପିସୋଡକୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। କିନ୍ତୁ ଯିବା ପୂର୍ବରୁ ନିଶ୍ଚିନ୍ତ ଭାବରେ କହିବୁ, ଇଏ ହେଉଛି ପୂଜା ପର୍ବର ସିଜିନ୍, ଆଗକୁ ଆହୁରି ପୂଜା ଆସୁଛି, ପୂଜା ଗଲା। ତେବେ ନିଶ୍ଚିନ୍ତ ଭାବରେ ଏଇଭଳି ଯେଉଁ ଚୋର ଅଛନ୍ତି, ଏଇଭଳି କିଛି ଠକ ଅଛନ୍ତି, ଏମାନଙ୍କ ପାଖରୁ ଯେମିତି ହେଲେ ବର୍ତ୍ତିକି ରହିବେ, ସତର୍କ ରହିବେ। ବନ୍ଧୁ, ଏଇ କଥା ସହିତ ଆଜି ଏପିସୋଡକୁ ଏଇଠି ସାରିବା। କିନ୍ତୁ ହଁ, ଯିବା ପୂର୍ବରୁ ନିଶ୍ଚିତ ଭାବରେ କହିକି ଯିବୁ, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ପୁଣି ଥରେ ଦେଖା ହେବ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମେକିଂ ନ୍ୟୁଜ୍ରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।